ସମସ୍ତଙ୍କ ପାଇଁ ପିଲାମାନେ ସବଜେକ୍ଟ ପେପରଟି ନେଇ ଆସିଛି, ଯୋଉଟାକି ସମସ୍ତ 4 ମାର୍କିଆ, 3 ମାର୍କିଆ, 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ସହିତ ତାର ଉତ୍ତର ମଧ୍ୟ ସମସ୍ତଙ୍କୁ କହିଦେବି। ପିଲାମାନେ, ସମସ୍ତେ ଭଲ ଭାବରେ ଦେଖିନେବ, ଯୋଉଟାକି କାଲି ପରୀକ୍ଷା ଅଛି। ସମସ୍ତଙ୍କର ବହୁତ ବଢ଼ିଆ ପରୀକ୍ଷା ହେବ ବୋଲି ଆଶା କରୁଛି। ପିଲାମାନେ, ପୂର୍ବରୁ ମଧ୍ୟ ଭିଡ଼ିଓ ଦିଆଯାଇଥିଲା। ସମସ୍ତେ ଯଦି ଦେଖିନାହାନ୍ତି, ନିଶ୍ଚିତ ରୂପରେ ଚ୍ୟାନେଲରେ ମିଳିଯିବ, ଯାଇକି ଦେଖିନେବ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ କରିନେବ। ସାଙ୍ଗମାନେ ଜାଣିନଥିଲେ ସେୟାର କରିନେବ, କାହିଁକିନା ସମ୍ପୂର୍ଣ୍ଣ 50ରୁ 50 ମାର୍କ ଆମେ ଆଣିବା, ଯେପରିକି ସାମାଜିକ ପେପରଟି ସମସ୍ତଙ୍କର ବହୁତ ବଢ଼ିଆ ହେବ ବୋଲି ଆଶା କରୁଛି। ତ ଆସିଯିବା ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ରୁ କ'ଣ ଆସିହେରି। ତ ମୌଳିକ ଶିକ୍ଷା କ'ଣ ପିଲାମାନେ? ସ୍ୱାଧୀନତା ପରେ ମୌଳିକ ଶିକ୍ଷା ପଦ୍ଧତି ପ୍ରଚାର ଓ ପ୍ରସାର ପାଇଁ ସରକାର କେଉଁ ଦୁଇ ଗୋଟି କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଦୃଷ୍ଟାନ୍ତମୂଳକ ଭାବେ ପାଠ୍ୟ ଖସଡ଼ାରେ କ'ଣ ପରିବର୍ତ୍ତନ ଆଣିଥିଲେ? ଏଇଟା ହେଉଛି 4 ମାର୍କିଆ କ୍ୱେଶ୍ଚିନ୍ଟା। କିମ୍ବାରେ ହେଲେ ପଳେଇ ଆସି ଦେଖିପାରୁଛ ସମସ୍ତେ। କୃଷି ସମ୍ପର୍କୀୟ ଗବେଷଣା ପାଇଁ ଓଡ଼ିଶାରେ କେତୋଟି କେନ୍ଦ୍ରୀୟ ଗବେଷଣା କେନ୍ଦ୍ର ରହିଛି ଏବଂ ଓଡ଼ିଶାରେ କୃଷି ଗବେଷଣା ପାଇଁ କାର୍ଯ୍ୟ କରୁଥିବା ଅନୁଷ୍ଠାନ ଗୁଡ଼ିକର ନାମ ଉଲ୍ଲେଖ କରିବା ବୋଲି ଦେଇଛି 4 ମାର୍କିଆ କ୍ୱେଶ୍ଚିନ୍। ତାପର କ୍ୱେଶ୍ଚିନ୍ଟା ଆସିହେରି କ'ଣ? ଗଞ୍ଜାମର ଓଡ଼ିଶାରେ ମିଶ୍ରଣ ଦାବିର ଯଥାର୍ଥ ଅନୁଧ୍ୟାନ କରିବା ପାଇଁ କେଉଁ କମିଟି କେବେ ଗଠନ କରାଯାଇଥିଲା? ଏଥିରେ କେଉଁମାନେ ସଦସ୍ୟ ଥିଲେ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ତାଙ୍କ ନିକଟରେ ଉପସ୍ଥାପନା କରିଥିବା ଦୃଢ଼ ଚୁକ୍ତି ଗୁଡ଼ିକ କ'ଣ ଥିଲା ଲେଖିଦେବା। କିମ୍ବାରେ ଆସିହେରି 1947 ମସିହା ଅଗଷ୍ଟ 10 ତାରିଖରେ ପ୍ରଜାମଣ୍ଡଳର ସମ୍ମିଳନୀ କେଉଁ ସ୍ଥାନରେ କ'ଣ ରହିଥିଲା, ଡକାଯାଇଥିଲା? ଏଥିରେ କେଉଁ ଦୁଇଟି ରାଜ୍ୟର ଗଡ଼ଜାତ ପ୍ରଜାମାନେ ଯୋଗ ଦେଇଥିଲେ ଏବଂ ଏହି ସମ୍ମିଳନୀର ମୁଖ୍ୟ କ'ଣ ଥିଲା ପ୍ରସ୍ତାବ ଗୁଡ଼ିକ ଆଲୋଚନା କରିବା। ଦେଖ ପିଲାମାନେ, 4 ମାର୍କିଆ କ୍ୱେଶ୍ଚିନ୍ ଯାକ ସମସ୍ତେ ଯାହା ଯାହା କ୍ୱେଶ୍ଚିନ୍ ପଚରା ହେଇଛି, ସେମ୍ ଟୁ ସେମ୍ ଯଦି ଉତ୍ତର ଲେଖିବ, ଫୁଲ୍ 4 ମାର୍କ ପାଇପାରିବ। ମନ ଇଚ୍ଛା କୌଣସି ମଧ୍ୟ ପିଲା ଉତ୍ତର ଯିବା ପାଇଁ ଚେଷ୍ଟା କରିବ ନାହିଁ। ବର୍ତ୍ତମାନ ଆସିଯିବା, କ'ଣ କ'ଣ ଉତ୍ତର ମଧ୍ୟ ଅଛି ଦେଖିନେବା ଗୋଟିଏ ଗୋଟିଏ। 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଭାରତରେ କେତୋଟି ନିର୍ବାଚନ ହୋଇଥିଲା ପିଲାମାନେ? ଏଥିରେ କେଉଁ ରାଜନୈତିକ ଦଳମାନେ ଭାଗ ନେଇଥିଲେ ଓ କେତେ ଗୋଟି ଲେଖାଏଁ ଆସନ ଦଖଲ କରିଥିଲେ? ଅଥବାରେ ପଚାରି ଦେଇଛି, 1978 ମସିହାରୁ 2000 ମସିହା ପର୍ଯ୍ୟନ୍ତ ପିଲାମାନେ ଭାରତ ସରକାରଙ୍କର ଦ୍ୱାରା ସହରାଞ୍ଚଳ ଓ ଗ୍ରାମାଞ୍ଚଳର ବେକାର ଯୁବକ ଓ ଯୁବତୀ ମାନଙ୍କ ପାଇଁ ପ୍ରସ୍ତୁତ ଯୋଜନା ଗୁଡ଼ିକ କିପରି କାର୍ଯ୍ୟକାରୀ ହେଉଛି ଲେଖିଦେବା। ଏଇଟା ହେଲେ ଥିଲା 4 ମାର୍କିଆ କ୍ୱେଶ୍ଚିନ୍ଟା। ଆଉ କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି ସମସ୍ତ, ତାପରେ ଉତ୍ତର ଗୋଟେ ଗୋଟେ ଦେଖିବା। ତ ପିଲାମାନେ, ସମସ୍ତେ ଭଲରେ ପ୍ରାକ୍ଟିସ କରିନେବ, କାହିଁକି ନା ସମସ୍ତ ସବଜେକ୍ଟ ପ୍ରଶ୍ନ ଗୁଡ଼ିକ ମୁଁ ସମସ୍ତଙ୍କୁ ପ୍ରୋଭାଇଡ କରିଦେଉଛି ସମସ୍ତ ବିଷୟରେ। ଯେତେବେଳେ ତୁମର ପରୀକ୍ଷା ଆସୁଛି, ନିଶ୍ଚିତ ଯାଇକି ଚ୍ୟାନେଲରେ ଦେଖିନେବ ମଧ୍ୟ, ପୂର୍ବରୁ ମଧ୍ୟ ଦିଆଯାଇଥିଲା ସମସ୍ତ ବିଷୟ ଗୁଡ଼ିକର। ତ ଦେଶୀୟ ରାଜ୍ୟ ମିଶ୍ରଣ ଫଳରେ ରାଜାମାନଙ୍କର କେଉଁ ସବୁ ଉପଭୋଗ କରୁଥିବା ସୁବିଧା ଗୁଡ଼ିକ ସୁଯୋଗରୁ ବଞ୍ଚିତ ହୋଇଥିଲେ? ଅଥବାରେ ପଚାରି ଦେଇଛି, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଏହି ଯୋଜନାର ପ୍ରଧାନ ଉଦ୍ଦେଶ୍ୟ ଥିଲା କ'ଣ କ'ଣ ଏବଂ ଏହାର ଯେକୌଣସି ଦୁଇଟି ଲକ୍ଷ୍ୟ ଆମେ ଉଲ୍ଲେଖ କରିବା। ବର୍ତ୍ତମାନ ଦେଖିବା ଆଉ କ'ଣ କ୍ୱେଶ୍ଚିନ୍ ଆସିଛି କି, ତାପରେ ଉତ୍ତରକୁ ନହେଲେ ପଳେଇବା ସମସ୍ତେ ପିଲାମାନେ। ତ ଏଇଟା ଆସିଛି 1935 ମସିହାର ପିଲାମାନେ ଭାରତ ଶାସନ ଆଇନ ଆମର ଆସିଛି, ଯୋଉଟାକି କ୍ୱେଶ୍ଚିନ୍ ଦେଖିପାରୁଛ। ଏଇଟା ସମସ୍ତେ ଲେଖିନବ। ଏଇଟା ହଉଛି ଗୋଟିଏ ପଏଣ୍ଟଟା। ତାପରେ ଆସିବ ଆଉ ଗୋଟେ ପଏଣ୍ଟଟା, ଏ ଯାଏଁ ଲେଖିନବ ସମସ୍ତେ। ଏଇଟା ଦେଖେଇ ଦଉଛି ସମସ୍ତଙ୍କୁ ପିଲାମାନେ, ହେଲା କି? ବୁଝିପାରିଲ ସମସ୍ତେ? ତାପରେ ନେକ୍ସଟ ଦେଖେଇ ଦଉଛି, ସମସ୍ତେ ଲେଖିନବ। ବୁଝିପାରିଲ? ତାପରେ ଦେଖେଇ ଦଉଛି ନେକ୍ସଟ ଉତ୍ତର ଗୁଡ଼ିକ ସମସ୍ତଙ୍କ ପାଇଁ ଦେଖେଇ ଦଉଛି। ଏଇଟା ହେଲେ ଲେଖିନବ ସମସ୍ତେ। ତାପରେ ନେକ୍ସଟ ଆସିଯିବା, ଆଉ ଗୋଟେ ଲେଖିନବ ସମସ୍ତେ। ତାପରେ ଆସିବା ପିଲାମାନେ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ସରକାର ନେଇଥିବା ତିନୋଟି ପଦକ୍ଷେପ ବିଷୟରେ ଉଲ୍ଲେଖ କରିଦେବା। ସମସ୍ତେ ଭଲରେ ନୋଟ୍ କରିନେବ ପିଲାମାନେ। କ୍ୱେଶ୍ଚିନ୍ ଗୁଡ଼ିକ ନିଶ୍ଚିତ ରୂପରେ ପରୀକ୍ଷାରେ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ଯୋଉଟା ଯୋଉଟା କୁହାଯାଉଛି ସମସ୍ତ ଗୁଡ଼ିକ ଆସିବ ପିଲାମାନେ। ଭିତ୍ତିଭୂମି କହିଲେ କ'ଣ ବୁଝ? ଏହାର ନିର୍ଦ୍ଦିଷ୍ଟ ଆଧାର ଗୁଡ଼ିକ ଉଲ୍ଲେଖ କରିବା କିମ୍ବାର କ୍ୱେଶ୍ଚିନ୍ ଆଇଛି ହେରି। ତାପରେ ଆସିଯିବା ଆଉ ଗୋଟେ କ୍ୱେଶ୍ଚିନ୍ ପଳେଇ ଆସିବା ପିଲାମାନେ। ଦେଇଛି କ'ଣ? ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ, ଏହାକୁ କେବେ ମହାକାଶକୁ ପ୍ରେରଣ କରାଯାଇଥିଲା? ତାପରେ ପିଲାମାନେ ପଚାରି ଦେଇଛି କ'ଣ? ଅନ୍ତ୍ୟୋଦୟ ଅନ୍ନ ଯୋଜନା କେବେ କାର୍ଯ୍ୟକାରୀ ହୋଇଥିଲା? ଏହି ଯୋଜନାର ଉଦ୍ଦେଶ୍ୟ, ଭେରି ଭେରି ଯୋଉଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନା, ସମସ୍ତେ ଏଇଟା ନୋଟ୍ କରିନେବ। ଅଥବା କ୍ୱେଶ୍ଚିନ୍ର ଏଇଟା ତଳଟା ନିଶ୍ଚିତ ରୂପରେ ଏଇଟା ପରୀକ୍ଷାରେ ଆସିବ ପିଲାମାନେ। ତାପରେ ଆସିଲା ହାରି, ଇନ୍ଧନ ସଂରକ୍ଷଣ ପାଇଁ ଗାଡ଼ି ଗୁଡ଼ିକ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବାର ଉଚିତ ପରାମର୍ଶ ଦେଇ ଦର୍ଶାଇ ଦିଅ। କିମ୍ବା ପିଲାମାନେ, ଭାରତ ଆଉ ପାକିସ୍ତାନ ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି କିଏ ଥିଲେ ଯେତେବେଳେ 1965 ମସିହାରେ ଏବଂ ଭାରତ ପାକିସ୍ତାନ ପ୍ରତି ତାଙ୍କର ମନୋବୃତ୍ତି କଣ ଥିଲା? ତାପରେ ପଚାରି ଦେଇଛି, ଦେଖିବ କଣ ଅଛି, କିଏ ଓ କେଉଁ ସମ୍ବାଦପତ୍ର ସତ୍ୟ ହେଲେ ସାଂଘାତ କଣ ସ୍ତରରେ ସରକାରୀ ବିରୋଧରେ ଲେଖିବା ନିମନ୍ତେ ଏକ କଣ ମାସ ଜେଲ ଦଣ୍ଡ ଭୋଗିଥିଲେ? କିମ୍ବାରେ ଆସିଆରି କେବେ ଆଉ କେଉଁ ଅଞ୍ଚଳର ଲୋକମାନେ କାଇଁପଡା ଡାକଘରେ ନିଆଁ ଲଗାଇ ଦେଇଥିଲେ? ପିଲାମାନେ, ଏଇଟା ହେଲେ କ୍ୱେଶ୍ଚିନ୍ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କଣ ପିଲାମାନେ ନା, ଓଡିଆ ମାନଙ୍କ ମଧ୍ୟରେ ରାଜନୈତିକ ସଚେତନ ଜାଗ୍ରତ କରିବା ପାଇଁ କେଉଁ ବଡଲାଟ କେବେ ସ୍ୱାୟତ୍ତ ଶାସନର ବ୍ୟବସ୍ଥା ପ୍ରଚଳନ କରିଥିଲେ? କିମ୍ବାରେ ପଚାରି ଦେଇଛି ଯେ ଅମୃତ କଣ ବଜାର ପତ୍ରିକା ଭାରତର କେଉଁ ସ୍ଥାନରୁ ପ୍ରକାଶିତ ହୋଇଥିଲା? ଏହାର ସମ୍ପାଦକ ମଧ୍ୟ କିଏ ଥିଲେ? ସମସ୍ତେ ନୋଟ କରିନବ। ଯେତିକ କ୍ୱେଶ୍ଚିନ୍ କୁହାଯାଉଛି, ନିଶ୍ଚିତ ରୂପରେ ଉତ୍ତର ମଧ୍ୟ ସମସ୍ତଙ୍କୁ ଲାଷ୍ଟରେ ପ୍ରୋଭାଇଡ କରିଦେବି, ସମସ୍ତେ ଦେଖିନବ ପିଲାମାନେ। କ୍ୱେଶ୍ଚିନ୍ ଆସି ହେରି, ଦର ବୃଦ୍ଧି କହିଲେ କଣ ବୁଝ, ଏହା କିପରି ନିରୂପିତ ହୋଇଥାଏ? କିମ୍ବାରେ ପଚାରି ଦେଇଛି ପିଲାମାନେ, ନକଲି ଦ୍ରବ୍ୟ ବା ଦୋହରା ଦ୍ରବ୍ୟ କହିଲେ କଣ? ଉଦାହରଣ ସହିତ ଆମେ ବୁଝେଇଦେବା ବର୍ତ୍ତମାନ। ତାପରେ ଆସି ହେରି ପିଲାମାନେ, ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟ। କିମ୍ବା ଦେଇଛି ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ଯେ କଣ ବଜେଟିଂ କଣ ପିଲାମାନେ, ବଜେଟିଂ କଣ? ନିଶ୍ଚିତ ଆଉ ଗୋଟେ ଆସିଲା ହାରି କ୍ୱେଶ୍ଚିନ୍ ପିଲାମାନେ, ସଂରକ୍ଷିତ ସମ୍ବଳ ଆଉ ଲାଲ ତଥ୍ୟ ପୁସ୍ତକ ବିଷୟରେ ଆମେ କଣ ଲେଖିବା? 2 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ, ସଂକ୍ଷିପ୍ତ ଟିପ୍ପଣୀ, ଯୋଉଟା କି ମୁଁ ନେଇ ଆସିଛି ବର୍ତ୍ତମାନ, ସମସ୍ତେ ଦେଖିପାରୁଛ। କ୍ୱେଶ୍ଚିନ୍ର ଉତ୍ତର ମଧ୍ୟ ଆସିହାରି ପିଲାମାନେ, ଲାଲ ତଥ୍ୟ ପୁସ୍ତକ କଣ? ତ ଏଇଟା ଲେଖି ନବ ସମସ୍ତେ। ଏଇଟା 2 ମାର୍କିଆ ଥିଲା କ୍ୱେଶ୍ଚିନ୍ ନା କିମ୍ବା 3 ମାର୍କିଆରେ ମଧ୍ୟ ପଚାରି ପାରିବ। ସମସ୍ତେ ନୋଟ କରିନବ। ଲାଲ ତଥ୍ୟ ପୁସ୍ତକ ହଉଛି ପିଲାମାନେ ଗୋଟିଏ ସରକାରର ଦଲିଲ, ଯୋଉଠି ବିରଳ ଓ ବିପଦାପନ୍ନ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କର କିଛି କଣ ହଉଛି ତାଲିକା ସେଠି ପ୍ରକାଶିତ ପାଉଛି। ସମସ୍ତେ ଏଇଟା ମନେ ରଖିନେବା, ଯୋଉଟା କି IUCN ଦ୍ଵାରା ପ୍ରକାଶିତ ହଉଛି। ଏହାର ଉଦ୍ଦେଶ୍ୟ ମଧ୍ୟ ଦେଇଦେଇଛି ଯେ ବିପଦପନ୍ନ ଜାତି ଗୁଡ଼ିକୁ ଚିହ୍ନଟ କରିବା ଏବଂ ସେମାନଙ୍କର ରକ୍ଷଣ ପାଇଁ ନିଶ୍ଚିତ ରୂପରେ ପଦକ୍ଷେପ ଯାକ ସେଠି ଲେଖାଯାଉଛି ଲିପିବଦ୍ଧ ଆକାରରେ, ଯୋଉଟା କି ତାପରେ ପଳେଇ ଆସିଥିଲା ଆମର ସମ୍ବଳର ସଂରକ୍ଷଣ କଣ ଥିଲା ପିଲାମାନେ। ସମ୍ବଳ ସଂରକ୍ଷଣ ବୋଲି କଣ ଥିଲା ଆମେ ଜାଣିଦେଲେ। ନିଶ୍ଚିତ ରୂପରେ ସମସ୍ତେ ନୋଟ କରିନବ ଏଇଟା। ସମ୍ବଳ ସଂରକ୍ଷଣ ଏଇଟା ହେଲେ ଥିଲା ପିଲାମାନେ ଆମର 2 ମାର୍କିଆ କ୍ୱେଶ୍ଚିନ୍ଟା। ତାପରେ ପିଲାମାନେ ଆସିଥିଲା ଆମର ପୁଞ୍ଜିବାଦୀ ଅର୍ଥ ବ୍ୟବସ୍ଥା ଓ ସମାଜବାଦୀ ଅର୍ଥ ବ୍ୟବସ୍ଥା ମଧ୍ୟରେ ପାର୍ଥକ୍ୟ ଗୁଡ଼ିକ ଥିଲା। ବର୍ତ୍ତମାନ ପୁଞ୍ଜିବାଦୀ କଣ ଆଉ ସମାଜବାଦୀ କଣ, ସମସ୍ତେ ଏଇଟା ନୋଟ କରି ଲେଖି ନବ। ତାପରେ ଦେଖିପାରୁଛ ନା, ଏଇଟା ଥିଲା ପୁଞ୍ଜିବାଦୀ, ଏଇଟା ଥିଲା ସମାଜବାଦୀ। ତ ସମାଜବାଦୀର ମଧ୍ୟ ଦେଇଛି ଏଇଟା, ସମସ୍ତେ ପାର୍ଥକ୍ୟ ଲେଖି ନବ। ଏଇଟା 2 ନହେଲେ 3 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ପଚାରିବ, ସମସ୍ତେ ଭଲରେ ନୋଟ କରିନବ। କିମ୍ବା ବଜେଟିଂ ବିଷୟରେ ମଧ୍ୟ ଯେଉଁମାନଙ୍କୁ ଧାରଣା ଅଛି ସେମାନେ ଲେଖିପାରିବେ। ବଜେଟିଂ କଣ, ବଜେଟିଂ ବିଷୟରେ ବ୍ୟାଖ୍ୟା କରିବା ଟିକେ। ଏଇଟା ହେଲେ ଥିଲା କ୍ୱେଶ୍ଚିନ୍ ତୁମର। ତାପରେ ପଳେଇ ଆସିବା, ଆଉ କଣ ଥିଲା ପିଲାମାନେ ନା ସେ ଦେଇଛି ଦର ବୃଦ୍ଧି କହିଲେ କଣ ବୁଝ ଆଉ କିପରି ଆମେ ନିୟନ୍ତ୍ରଣ କରିବା। ତ ଲେଖି ନବ, ସଂଜ୍ଞା ଲେଖି ନବ, ତାକୁ ନିରୂପଣ କିପରି କରିବା ଏବଂ ତାକୁ ଆମେ ନିୟନ୍ତ୍ରଣ କିପରି କରିବା, ଦୁଇଟି ଯାକ ଅଛି ପିଲାମାନେ। ସମସ୍ତେ ଏଇଟା ସମସ୍ତେ ଲେଖି ନବ ନିଶ୍ଚିତ ରୂପରେ। ତାପରେ ପଳେଇ ଆସିବା ପରବର୍ତ୍ତୀ କଣ ଥିଲା ତୁମର। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ପଳେଇ ଆସିଛି ପିଲାମାନେ ଯେ ସ୍ୱାଧୀନତାର ପରେ ପିଲାମାନେ ଗ୍ରାମାଞ୍ଚଳର ଲୋକମାନଙ୍କର କର୍ମନିଯୁକ୍ତି ପ୍ରୋତ୍ସାହନ ଦେବା ପାଇଁ ସରକାର ନେଇଥିବା ତିନୋଟି ପଦକ୍ଷେପକୁ ବର୍ଣ୍ଣନା କରିବା। କିମ୍ବାରେ ପଚାରି ଦେଇଛି ସାଧାରଣ ଲୋକଙ୍କୁ ସାମାଜିକ ନିରାପତ୍ତାର ଉପଲବ୍ଧ କରାଇବା ପାଇଁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର କାର୍ଯ୍ୟକାରୀ ହେଉଥିବା ପିଲାମାନେ ମୁଖ୍ୟ ଯୋଜନା ଗୁଡ଼ିକୁ ଆମେ ବର୍ଣ୍ଣନା କରିବା। ତ ଏଇଟା ହେଲେ କ୍ୱେଶ୍ଚିନ୍ ଆସିଛି ତୁମର, ନିଶ୍ଚିତ ରୂପରେ ସମସ୍ତେ ଲେଖିନବ, ମୁଁ ଉତ୍ତର ମଧ୍ୟ କହିଦେବି ପିଲାମାନେ। ତାପରେ ପିଲାମାନେ ଆଉ ଗୋଟେ କ୍ୱେଶ୍ଚିନ୍ ସମସ୍ତେ ମନେ ରଖିବ, ସ୍ୱାଧୀନତା ପରେ ପିଲାମାନେ ଭାରତର ଅର୍ଥନୀତିର ମୂଳ ମନ୍ତ୍ର କଣ ଥିଲା ଏବଂ କେବେ ମୁକ୍ତି ଅର୍ଥନୀତି ଯୋଗ ହେଇଥିଲା, ସେଇଟା ହେଲେ ସମସ୍ତେ ନୋଟ କରିନବ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ପିଲାମାନେ ଯେ ବିନାୟକ ନରହରି ଭାବେ ଓଡ଼ିଶାର କେଉଁ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିଲେ? ଏହି ଆନ୍ଦୋଳନ ମାଧ୍ୟମରେ ସେ କେଉଁ କାର୍ଯ୍ୟକୁ ସେ ଗୁରୁତ୍ୱ ଦେଇଥିଲେ ପିଲାମାନେ ଲେଖିନେବା। କିମ୍ବା ଆମ ରାଜ୍ୟର ସହରାଞ୍ଚଳରେ ବେକାରୀ ଯୁବକ ସଂଖ୍ୟା କର୍ମସ୍ଥାନର ପାଇଁ କେବେ ଆଉ କେଉଁ ସ୍ଥାନରେ ବା କେଉଁ ଯୋଜନା କାମ କରୁଛି ଆମେ ଲେଖିନେବା ବର୍ତ୍ତମାନ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ତୁମର, ଆଉ ଗୋଟେ କ୍ୱେଶ୍ଚିନ୍ଟା ଥିଲା ଯୋଉଟା କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ସମସ୍ତେ ମନେ ରଖିବ। ସମସ୍ତଙ୍କୁ ଦେଖେଇ ଦଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଯୋଉଟା କି ବିଶ୍ୱ ବାଣିଜ୍ୟ କାରବାର କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ କେଉଁ ମସିହାରେ ବିଶ୍ୱ ବାଣିଜ୍ୟ ସଂଗଠନ ସୃଷ୍ଟି ହେଇଥିଲା ପିଲାମାନେ? ଏହି ସଂଗଠନର ଯେକୌଣସି ଦୁଇଟି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଯୋଉଟା କି ସମସ୍ତେ ଏଇଟା ନୋଟ କରି ଭଲରେ ବୁଝି ନବ ପିଲାମାନେ। ଦର ବୃଦ୍ଧି ସାଧାରଣତଃ କେଉଁ କେଉଁ ଶ୍ରେଣୀର ଲୋକମାନଙ୍କ ଉପରେ ପ୍ରଭାବିତ କରିଥାଏ ଏବଂ ଦର ବୃଦ୍ଧିକୁ ଆମେ କିପରି ନିୟନ୍ତ୍ରଣ କରିବା ସେଇଟା ଆମେ ବର୍ଣ୍ଣନା କରିବା। ଏଇଟା ହେଲେ ସମସ୍ତେ ନୋଟ କରିନବ। କ୍ୱେଶ୍ଚିନ୍ର ଉତ୍ତରକୁ ବର୍ତ୍ତମାନ ହେଲେ ପଳେଇ ଆସିବା ପିଲାମାନେ। ତାପରେ ଜାତୀୟ ନଦୀ ସଂଯୋଗୀକରଣ କିମ୍ବା ଅଛି ଜଳ ବୃଷ୍ଟି ଜଳ ଅମଳ ପ୍ରକଳ୍ପ, ସମସ୍ତେ ଏଇଟା ହେଲେ ନୋଟ କରିବ।
ତାପରେ ଅଛି ପିଲାମାନେ, ଆଉ ଗୋଟେ ଥିଲା ଯେ କଣ, ପଳେଇ ଆସିବା ନେକ୍ସଟ କ୍ୱେଶ୍ଚିନକୁ। ଖାଉଟିର ସଚେତନ କଣ କିମ୍ବା ଅଛି ଉତ୍କୃଷ୍ଟ ଦାରିଦ୍ର୍ୟ ଏବଂ ଆପେକ୍ଷିକ ଦାରିଦ୍ର୍ୟ ମଧ୍ୟରେ ପାର୍ଥକ୍ୟକୁ ପଳେଇ ଆସିବା ନିଶ୍ଚିତ। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ତୁମର, ଖାଉଟି ଶୋଷଣର ଯେକୌଣସି ଦୁଇଟି କାରଣ କିମ୍ବା ଅଛି ଅପମିଶ୍ରିତ ଦ୍ରବ୍ୟ କହିଲେ କଣ ବୁଝିବା, ଉଦାହରଣ ସହିତ ଆମେ ଲେଖିବା। ବର୍ତ୍ତମାନ ଆସ ହରି ଉତ୍ତର ସେସନକୁ ବର୍ତ୍ତମାନ ପଳେଇ ଆସିବା। ସମସ୍ତଙ୍କୁ ଗୋଟେ ଗୋଟିଏ ବର୍ତ୍ତମାନ କହିଦେବି, ସମସ୍ତେ ନୋଟ କରିନବ। ବର୍ତ୍ତମାନ ଆସିବା ହାରି ପିଲାମାନେ, ଏଇଟା ଦେଇଛି ତୁମର ଦେଖ, ନକଲି ଦ୍ରବ୍ୟ ବା ଦୋହରା ଦ୍ରବ୍ୟ କଣ ଆମେ ପଢିଲେ। ବର୍ତ୍ତମାନ ଏବେ ଦେଖିବା ଉତ୍ତରଟା, ତ ଲେଖିନବ ସମସ୍ତେ ଏଇଟା ହେଲା କି। ନକଲି ଦ୍ରବ୍ୟ କହିଲେ କଣ ବା ଦୋହରା ଦ୍ରବ୍ୟ ସେ ଗୋଟିଏ କଥା, ସମସ୍ତେ ଲେଖିନବ। ଯୋଉଟା କି ଉତ୍ତର ମୁଁ ସମସ୍ତଙ୍କ ପାଇଁ କଣ କରିଦେଇଛି, ଏଠି ମେନସନ କରିଦେଇଛି, ସମସ୍ତେ ଲେଖିନବ ପିଲାମାନେ। ତାପରେ କ୍ୱେଶ୍ଚିନ୍ ଥିଲା ହେଲା କି, ରାଜନୈତିକ ସଚେତନା କଣ କଣ ଥିଲା ଆମର ଓଡ଼ିଶାର ନିଶ୍ଚିତ ରୂପରେ ଲୋକମାନଙ୍କର କିମ୍ବା ପିଲାମାନେ ଅମୃତ କଣ ବଜାର ପତ୍ରିକା ଭାରତର କେଉଁ ସ୍ଥାନରୁ ପ୍ରକାଶିତ ହୋଇଥିଲା? କଲିକତା। ଶିଶିର କୁମାର ଲେଖିଥିଲେ ଘୋଷ, ତାଙ୍କ ନାଁ ହଉଛି ଶିଶିର କୁମାର ଘୋଷ, କଲିକତା। ନିଶ୍ଚିତ ରୂପରେ ସମସ୍ତେ ଏଇଟା ମନେ ରଖିନବ। ତାପରେ ଦେଇଦେଇଛି ତାଙ୍କ ବିଷୟରେ ମଧ୍ୟ ଦେଇଦେଇଛି, ଚାହିଁଲେ ଲେଖିପାରିବ। 2 ମାର୍କିଆ କ୍ୱେଶ୍ଚିନ୍ ଯୋଉଟା କି ଥିଲା ପିଲାମାନେ, ଏଇଟା ସମସ୍ତେ ନୋଟ କରିବ। ନେକ୍ସଟ ପଳେଇ ଆସିବା ଆଉ ଗୋଟେ। ତ 1965 ମସିହାରେ ଯେତେବେଳେ ଭାରତ ଆଉ ପାକିସ୍ତାନର ଯୁଦ୍ଧ ସମୟରେ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଥିଲେ ଲିଣ୍ଡନ ବି ଜନ୍ସ, ହେଲା କି, ଲିଣ୍ଡନ ବି ଜନ୍ସ ଥିଲେ। ସେ କଣ କରିଥିଲେ ଦେଇଦେଇଛି ଏଠି। ଯୁଦ୍ଧରେ ଆମେରିକାର ଉଭୟ ପକ୍ଷକୁ ନିରପେକ୍ଷ ଭାବରେ ଦେଖିଥିଲା ଏବଂ ସେମାନଙ୍କର ଉପରେ ଅସ୍ତ୍ରଶସ୍ତ୍ର ନିଷେଧ ଦେଶ ଦେଇଥିଲା ବୋଲି କହିଥିଲେ ନିଶ୍ଚିତ ରୂପରେ। ତାପରେ ପଳେଇ ଆସିଲେ କଣ ଥିଲା ପିଲାମାନେ, ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ ଆଉ ପ୍ରେରଣର ତାରିଖ। ପିଲାମାନେ, ତା ନାଁ ହଉଛି ଆପୋଲୋ କରାଯାଇଥିଲା, ହେଲା କି କଣ। ତାପରେ 1981 ମସିହା ଜୁନ 19 ତାରିଖରେ ଏଇଟା ଆମର କଣ କରାଯାଇଥିଲା, ପ୍ରେରଣ କରାଯାଇଥିଲା ମହାକାଶକୁ, ବୁଝିପାରିଲ ନା? ତ ଆଉ ଗୋଟେ ଦେଇଦେଇଛି କଣ, ଫ୍ରେଞ୍ଚ ଗୁଇନାର କଣ କୌରୋର ୟୁରୋପୀୟ ରକେଟ ଆଇରିନ୍ 1 ସାହାଯ୍ୟରେ ମହାକାଶକୁ ଛଡାଯାଇଥିଲା, ଲେଖିନବ ସମସ୍ତେ। ତାପରେ ପିଲାମାନେ, ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ବିକାଶ ନିମନ୍ତେ ସରକାର କଣ କଣ ପଦକ୍ଷେପ ନେବ ବା ନେଇଛନ୍ତି ବା ନେବାକୁ ଚାହୁଁଛନ୍ତି, 3 ମାରିକିଆ କ୍ୱେଶ୍ଚିନ୍ଟା ଥିଲା, ଏଇଟା ହେଲେ ସମସ୍ତେ ନୋଟ କରିନବ। ତାପରେ ପିଲାମାନେ ଥିଲା ଆଉ ଗୋଟେ ପଳେଇ ଆସିବା, କଣ ଥିଲା ନିଶ୍ଚିତ ରୂପରେ ତୁମର ଭାରତର ଶାସନ ଆଇନ ବିଷୟରେ ଆମେ ଦେଖିଲେ ଏଇଟା। ତାପରେ ପିଲାମାନେ ଆଉ ଗୋଟେ ଥିଲା ତୁମର ଏବେ ତ ଖାଉଟି ଶୋଷଣ କଣ, ଖାଉଟି ଶୋଷଣ କଣ ତାର କାରଣ, ବୁଝିପାରିଲ ନା? ଖାଉଟି ଶୋଷଣ କଣ ତାର ମୁଖ୍ୟ କାରଣ ଗୁଡ଼ିକ ହେଲେ ଲେଖିବ ସମସ୍ତେ। ମୁଁ ଯେତିକି କ୍ୱେଶ୍ଚିନ୍ କହୁଛି ସମସ୍ତେ ନୋଟ କରିନିଅ, କାହିଁକି ନା ଓରା ନିଶ୍ଚିତ ରୂପରେ ଓରା ପରୀକ୍ଷାରେ ଆସିବ। ଖାଉଟି ସଚେତନତା ମଧ୍ୟ କଣ ତିଅ ଲେଖିନବ, ଯୋଉଟା କି 2ରୁ 3 ମାର୍କ କ୍ୱେଶ୍ଚିନ୍ ପଡୁଛି ଗୋଟେ ଗୋଟେ। ତାପରେ ପିଲାମାନେ ଜଳ ବୃଷ୍ଟି ଜଳର ଅମଳ ପ୍ରକଳ୍ପ ରାଜସ୍ଥାନ ଯୋଉଟା କି ହଉଛି ସେଠି, ତ ଲେଖିନବ ଏଇଟା ହେଲେ ସମସ୍ତେ ନୋଟ କରିନବ। ନେକ୍ସଟ ଜାତୀୟ ନଦୀର ସଂଯୋଗୀକରଣ ମଧ୍ୟ ଥିଲା, ଏଇଟା ହେଲେ ଲେଖିନବ ପିଲାମାନେ, 2ରୁ 3 ମାର୍କ କ୍ୱେଶ୍ଚିନ୍ ଆଉଛି। ନେକ୍ସଟ କ୍ୱେଶ୍ଚିନ୍, ଦରିଦ୍ରର ପ୍ରଭାବ ଆଉ ନିୟନ୍ତ୍ରଣ କିପରି କରିବା, ତାପରେ ଦର ବୃଦ୍ଧିକୁ କିପରି ନିୟନ୍ତ୍ରଣ କରିବା ଥିଲା, ତାପରେ ଦର ବୃଦ୍ଧିର ପ୍ରଭାବ ଆଉ ତାକୁ ନିୟନ୍ତ୍ରଣ କିପରି କରିବା। ନେକ୍ସଟ ଆସିଲା ପ୍ରଥମ କୃତ୍ରିମ ଉପଗ୍ରହ ବିଷୟରେ ଉତ୍ତର ଗୁଡ଼ିକ ମୁଁ କହିଦଉଛି ବର୍ତ୍ତମାନ। ତ ସ୍ୱାଧୀନତା ପରେ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କର୍ମ ନିଯୁକ୍ତି ପ୍ରୋତ୍ସାହନ ଦେବା ପାଇଁ ସରକାରଙ୍କର ପଦକ୍ଷେପ ଥିଲା ପିଲାମାନେ, MGNREGA ଗୋଟେ, ତାପରେ DDUKGY ଗୋଟେ, ଗୋଟା ସବୁ ଜାଗା ହଉଛି କର୍ମ ନିଯୁକ୍ତି ଯୋଜନା ଗୁଡ଼ିକ। ଦେଖିପାରୁଛ, ଲେଖି ନବ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଯୋଉଟା କି ସମସ୍ତେ ନୋଟ କରି ସମସ୍ତେ ପ୍ରାକ୍ଟିସ କରିନବ ଭଲ ଭାବରେ। ଖାଉଟିର ଅଧିକାର ହେଲେ ଆସିଗଲି। ତାପରେ ପିଲାମାନେ ସମସ୍ତେ ମନେ ରଖିନବ, ସେବା ହେଲା କି, ସେବା କହିଲେ କଣ, ସେବା କହିଲେ କଣ, ଏଇଟା ହେଲେ କ୍ୱେଶ୍ଚିନ୍ ଆଉଛି, ସମସ୍ତେ ଲେଖିନେବା ଏଇଟା, ସେବା କହିଲେ କଣ। ତାପରେ ଆସିଲା ହାରି ଆଉ ଗୋଟେ ଦେଖିବା, ଖଣି ଖନନକୁ ଗୋଟିଏ ଘାତକ ଶିଳ୍ପ କାହିଁକି କୁହାଯାଉଛି? ଏଇଟା 3 ମାର୍କିଆ କ୍ୱେଶ୍ଚିନ୍ଟା ପଡିବ, କାହିଁକି ନୋଟ କରିନିଅ ସମସ୍ତେ, ହେଲା କି, ସମସ୍ତେ ଏଇଟା ନୋଟ କରିନବ, ସମସ୍ତେ ଏଇଟା ନୋଟ କରିନବ। କାରଣ ହଉଛି ତିନିଟା କାରଣ, ପରିବେଶର ପ୍ରଦୂଷଣ, ଜୀବଜନ୍ତୁଙ୍କର କ୍ଷତି ହଉଛି, ଶ୍ରମିକ ମାନଙ୍କର ମଧ୍ୟ ସ୍ୱାସ୍ଥ୍ୟର ସମସ୍ୟା ରହୁଛି। ଏଇଟା ସମସ୍ତେ ଟିକେ ଲେଖିନବ, ସମସ୍ତେ ଭଲ ଭାବରେ ନୋଟ କରିନବ ପିଲାମାନେ, ଦେଖିପାରୁଛ ନା? ତାପରେ ଭୂସ୍ଖଳନ ଆଉ ଦୁର୍ଘଟଣା ମଧ୍ୟ ହଉଛି। ଚାଲ ଆଉ ଗୋଟେ କ୍ୱେଶ୍ଚିନ୍ ପଳେଇ ଆସିଲା, ଉତ୍ତରକୁ ପଳେଇ ଆସିବା, ଯୋଉଟାକି ଆମ ଦେଶର ପିଲାମାନେ କଣ ହଉଛି ନା ତ୍ରିସ୍ତରୀୟ ଖାଉଟି ଅଦାଲତ ମାନଙ୍କର ସମ୍ବନ୍ଧରେ ଆମେ ଆଲୋଚନା କରିବା। ତିନିଟା ଅଛି ତ୍ରିସ୍ତରୀୟ, ଗୋଟେ ଜିଲ୍ଲା ସ୍ତରୀୟ ଅଛି ପିଲାମାନେ, ଜିଲ୍ଲା ସ୍ତରରେ ଅଛି ଗୋଟେ, ତାପରେ ଆଉ ଗୋଟେ ଅଛି କଣ ପିଲାମାନେ ନା ଆମ ରାଜ୍ୟ ସ୍ତରରେ ଅଛି, ଆଉ ଗୋଟେ ଜାତୀୟ ସ୍ତରରେ ଅଛି, ତିନିଟା ସ୍ତରରେ ଅଛି, ଯୋଉଟାକି ଲେଖିନବ, ଯୋଉଟାକି ନିଶ୍ଚିତ ରୂପରେ 3 ମାର୍କିଆ କ୍ୱେଶ୍ଚିନ୍ ଗୁଡ଼ିକ ପଡୁଛି ପିଲାମାନେ। ତାପରେ ସଡ଼କ ଦୁର୍ଘଟଣାରେ ଗୋଲ୍ଡେନ ଆୱାରଟା କ'ଣ ଥିଲା ଆମର? ବୁଝିପାରିଲ ନା? ଏଟା ଲେଖିନବ, ଏଟା 2 ମାର୍କିଆ ପଡୁଛି ପିଲାମାନେ। ବୁଝିପାରିଲ ନା? ଏଟା 2 ମାର୍କିଆ ପଡୁଛି, ସମସ୍ତେ ଲେଖିନବ। ନେକ୍ସଟ,